ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏମସିଏଲ ବିସ୍ଥାପିତ ପରିବାର ବିକ୍ଷୋଭ କରିଛନ୍ତି। ଆନ୍ଦୋଳନରେ ହଜାର ହଜାର ଏମସିଏଲ ବିସ୍ଥାପିତ ପରିବାର ସାମିଲ ହୋଇଥିଲେ। ନିଯୁକ୍ତି, ଥଇଥାନ ଓ ପୁନର୍ବାସ ଦାବିରେ ଏମସିଏଲ ବିସ୍ଥାପିତ ବିକ୍ଷୋଭ କରିଛନ୍ତି। ବିସ୍ଥାପିତଙ୍କୁ ଉପଯୁକ୍ତ କ୍ଷତିପୂରଣ, ନିଯୁକ୍ତି, ଥଇଥାନ ଓ ପୁନର୍ବାସ କ୍ଷେତ୍ରରେ ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଓ କ୍ଲେମ୍ କମିଶନ ଦେଇଥିବା ଆଦେଶକୁ ଏମସିଏଲ ଅବମାନନା କରୁଥିବା ଅଭିଯୋଗ କରି ଏମସିଏଲ ବସୁନ୍ଧରା ଓ ମହାଲକ୍ଷ୍ମୀ ବିସ୍ଥାପିତ ସୁରକ୍ଷା ମଞ୍ଚ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ଭୋଟ ବର୍ଜନ କରିବେ ବୋଲି ମଞ୍ଚ ଚେତାବନୀ ଦେଇଛି। ପ୍ରତିବାଦ ସଭାରେ ମଞ୍ଚ ନେତାମାନେ ଅଭିଯୋଗ କରିଥିଲେ ଯେ 2013 ନୀତି ଲାଗୁ ହେଇଥିବା ତୁମୁଲିଆ, ଝୁପୁରୁଙ୍ଗା, ରତନସରା ଓ କିରିପସିରା ସମେତ ବିସ୍ଥାପିତ ଗାଁ ସରଦେଗା, ଟିକିଲିପଡ଼ା, ସିଆରମାଲ, କରଲିକଛାର, କୁଲଡା, ବାଙ୍କିବାହାଲ, ବଲିଙ୍ଗା, ଗର୍ଜନବାହାଲ, ବାଙ୍ଗୁରକେଲା, ଲାଲମା ସଂରକ୍ଷିତ ଜଙ୍ଗଲକୁ ସମ୍ପୂର୍ଣ୍ଣ ବିସ୍ଥାପିତ ବା ସମାପ୍ତି ପ୍ରମାଣପତ୍ର ଦିଆଯାଇ ନଥିବାରୁ ପ୍ରତିବର୍ଷ ସଦ୍ୟ ତାଲିକା ପ୍ରସ୍ତୁତ କରିବାକୁ ଦାବି ହେଇଥିଲା। ଏପରିକି ଜିଲ୍ଲା ପ୍ରଶାସନ ମଧ୍ୟ ବିସ୍ଥାପିତ ମଞ୍ଚର ଦାବିକୁ ସମର୍ଥନ କରି ଏମସିଏଲକୁ ନୀତିର ସଠିକ ଅନୁପାଳନ କରିବାକୁ କହିଥିଲେ। କିନ୍ତୁ ଏମସିଏଲ ଏହାକୁ ଗ୍ରହଣ ନ କରି ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ିଥିଲା। ସ୍ପଷ୍ଟୀକରଣ ଆସିବା ପରେ ମଧ୍ୟ ଦିନ ଗଡ଼ାଇ ନେଉଥିବା ମଞ୍ଚ ଅଭିଯୋଗ କରିଥିଲା। ବସୁନ୍ଧରା ଓ ମହାଲକ୍ଷ୍ମୀ ବିସ୍ଥାପିତ ଅଧିକାର ସୁରକ୍ଷା ମଞ୍ଚ ସଭାପତି ରାଜେନ୍ଦ୍ର ନାୟକ ନେତୃତ୍ୱରେ ସମ୍ପାଦକ ନାରାୟଣ ପଟେଲ, ସହ ସମ୍ପାଦକ ସଞ୍ଜୟ କର୍ତ୍ତା, ମୋତିଲାଲ ପଟେଲ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ, ସରପଞ୍ଚ ରେବତୀ ଛତ୍ରିଆ, ସୁଶୀଲ ନାୟକ ପ୍ରମୁଖ ଶହ ଶହ ବିସ୍ଥାପିତ ପ୍ରତିବାଦ କରିଥିଲେ।
ଦେଖନ୍ତୁ, ଆମର ମାନ୍ୟବର ସୁପ୍ରିମକୋର୍ଟ ଏମସିଏଲ ବିସ୍ଥାପିତଙ୍କ ଫେଭରରେ ବହୁତ ଗୁଡ଼ିଏ ଅର୍ଡ଼ର ଦେଇଛନ୍ତି, ଆଦେଶ ଦେଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କର ବି ଅନେକ ଗୁଡ଼ିଏ ଆଦେଶ ଅଛି। ତଥାପି ବି ଏଠାରେ ସେଇ ଆଦେଶ ଗୁଡ଼ାକ ଲାଗୁ ହେଉନି। ଏଥିପାଇଁ ଦାୟୀ କିଏ? ଯଦି ଏମସିଏଲ ତାକୁ ବିରୋଧ କରୁଛି, ତାହେଲେ ସରକାରର କାମ ତାକୁ କେମିତି କାର୍ଯ୍ୟକାରୀ କରାଇବେ? ସବୁଠୁ ବଡ଼ ଦୁଃଖର କଥା, ଓଡ଼ିଶାର ଆର୍ଏନ୍ଆର୍ ପଲିସି 2006, ସଂଶୋଧନ 2013, ଓଡ଼ିଶାର ଯଦି ନୀତି ଓଡ଼ିଶାରେ ଲାଗୁ ନ ହେବ, ତାହେଲେ ଏଥିପାଇଁ ଦାୟୀ କିଏ? ଖାଲି ସରକାର ଭୋଟ ନେବେ ଆଉ ଆମେ ସବୁ କଥା କୋର୍ଟକେ ବୁଝିବେ? ସବୁ କଥା ଯଦି କୋର୍ଟ ବୁଝିବେ, ତ ସରକାର କାହିଁକି ଆମକୁ ଭୋଟ ନେବା ପାଇଁ ଆସିବେ? ତେଣୁକରି ଆଜି ବିସ୍ଥାପିତ ମାନେ ଏକତ୍ରିତ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ବାରମ୍ବାର ଆନ୍ଦୋଳନ ପରେ ବି ଯଦି ସମସ୍ୟା ସମାଧାନ ନ ହୁଏ, ତ ଆମେ ଆଗାମୀ ଦିନ ଭୋଟ ବର୍ଜନ ବି କରିବୁ ବୋଲିକି ଆଜି ଚେତାବନୀ ଦେଉଛୁ।
ଦେଖନ୍ତୁ, ଆଜି 14ଟା ଯେଉଁ ଗ୍ରାମ ଅଛି, ଆଜି ଏମସିଏଲ ଦ୍ୱାରା ବହୁତ ନିର୍ଯାତିତ ହେଲେନି ଏବଂ 2010ରୁ ସୁପ୍ରିମକୋର୍ଟର ଯେଉଁ ଆଦେଶ ଥିଲା, ସେ ଆଦେଶକୁ ଆଜି ପର୍ଯ୍ୟନ୍ତ ଏମସିଏଲ ସଠିକ୍ ଭାବରେ ମାନିନି କି ପ୍ରଶାସନ ବି ଆମକୁ ସାଥ ଦେଉନି। ଯେଉଁଥିପାଇଁ ଆଜି 14ଟା ଖଣ୍ଡ ଗ୍ରାମର ଲୋକ ଆମେ ଏକତ୍ରିତ ହେଇକରି ଆଜି ଆମର କଲେକ୍ଟରକୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି। 2013 ପଲିସିରେ ଯେଉଁଟା ଅଛି, 2006 ପଲିସିରେ ଯେଉଁମାନେ ନେଇଛନ୍ତି 10ଟା ଗାଁ, 2013 ପଲିସି 4ଟା ଗାଁ ପାଇଁ ଯାହା ନୀତି ନିୟମ ଅଛି, ସେଟାକୁ ଦେବା ପାଇଁ ମାନେ କୁଣ୍ଠାବୋଧ। ଏଇ ଭିତରେ ଆମର କଲେକ୍ଟର ଏବଂ ଏମସିଏଲ ସହିତ ଅନେକ ଥର ଆମର ମିଟିଂ ବି ହେଇଛି ଏବଂ ମିଟିଂରେ ଆମକୁ ଆଶ୍ୱାସନା କେବଳ ଦେଉଛନ୍ତି ଏବଂ ମଝିରେ ଆମର ମିଟିଂ ଡାକିବାର ଥିଲା, ସେମାନେ ଆମକୁ ଇଲେକ୍ସନ୍ ପାଇଁ ଆମକୁ ବାଇକଟ୍ କରୁଛନ୍ତି, ମିଟିଂ ଡାକୁନାହାନ୍ତି। ଆମେ ବୁଝିପାରୁନାହୁଁ ଆମର ହକ୍ ଆମକୁ କେବେ ମିଳିବ। ସେଥିଲାଗି ଆଜି 14 ଖଣ୍ଡ ଗ୍ରାମ ଏଠି କଲେକ୍ଟରକୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି ଯେ ଆମର ଯେଉଁ ସମସ୍ୟା ଅଛି, ବିସ୍ଥାପିତଙ୍କର ସମସ୍ୟା, ସେ ସମସ୍ୟାର ଯଦି ସମାଧାନ ନ ହୁଏ, ଆଗାମୀ ନିର୍ବାଚନ ଆସୁଛି, 14 ଖଣ୍ଡ ଗ୍ରାମର ଲୋକେ ଭୋଟ ବର୍ଜନ କରିବେ, ଏଟା ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ସେଥିପାଇଁ ଆଜି ଆମେ କଲେକ୍ଟରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଏ ଲଢ଼େଇ ବହୁତ ଜୋରଦାର ହେବ। ଆଜି ଆମେ କଲେକ୍ଟର ଅଫିସ ଘେରାଉ କରିଛୁ। ଆଗାମୀ ଦିନରେ ଆମେ ରାସ୍ତାଘାଟରେ ବି ଲଢ଼େଇ ହେବ ଏବଂ ଆଗାମୀ ଦିନରେ ଖଣି ଖାଦାନ ସବୁ ବନ୍ଦ କରି ଦିଆଯିବ। ଆଉ ବିସ୍ଥାପିତ ଆଉ ଏ ଅନ୍ୟାୟ ସହିବାର ଆଉ ତାଙ୍କର କ୍ଷମତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।